ପଲ୍ଲବୀ ରୁବିଙ୍କର ମୁହଁ ସବୁଦିନ ପାଇଁ ଚୁପ୍ କରିଦେଲେ ଆଉ ସମସ୍ତିଙ୍କ ଆଗରେ ସଞ୍ଜୀବକୁ କହିଲେ କ୍ଷମା ମାଗିବା ପାଇଁ। ଏବେ କ'ଣ କରିବେ ରୁବି, ଏହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଏଲରେ ଆପଣମାନେ ଦେଖିଥିବେ ରୁବି ନୀଲମଙ୍କ ରୁମ୍କୁ ଯାଉଛନ୍ତି ଆଉ ସେଠାରେ ପଲ୍ଲବୀଙ୍କ ବିଷୟରେ କହୁଛନ୍ତି ଆଉ କହୁଛନ୍ତି ପଲ୍ଲବୀକୁ ମାୟା ଆଗରେ ଛୋଟ କରିଦେବା ଆଉ ସବୁଦିନ ପାଇଁ ଏ ଘରୁ ବାହାର କରିଦେବା। ଆଉ ଠିକ୍ ସେହି ସମୟରେ ତଳୁ ମା ଦୁର୍ଗାଙ୍କ ମଙ୍ଗଳ ଆଳତି ଶୁଭୁଛି ଆଉ ରୁବି ତଳକୁ ଆସିକି ଦେଖୁଛନ୍ତି ତ ପଲ୍ଲବୀ ମା ଦୁର୍ଗାଙ୍କ ପୂଜା କରୁଛନ୍ତି। ରୁବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଘରର ସମସ୍ତେ ଆସି ଦେଖୁଛନ୍ତି ଏବଂ ପଲ୍ଲବୀ ମା ଦୁର୍ଗାଙ୍କର ଆଳତି କରୁଥିବା ସମୟରେ ସମସ୍ତେ ଦେଖି ଖୁସି ହେଇଯାଉଛନ୍ତି ଆଉ ପଲ୍ଲବୀଙ୍କର ତାରିଫ କରୁଛନ୍ତି। କିନ୍ତୁ ରୁବି ଜବରଦସ୍ତି ପଲ୍ଲବୀଙ୍କ ସହିତ ଝଗଡ଼ା କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କହୁଛନ୍ତି, କାଲି ତୁ ଘରକୁ କାହିଁକି ଆସିନଥିଲୁ? କିନ୍ତୁ ପଲ୍ଲବୀ କିଛି କହୁନାହାନ୍ତି। ଆଉ ଆଦର୍ଶ ସେ କାଲି ବହୁତ ବଡ଼ ସମସ୍ୟାରେ ଫସି ଯାଇଥିଲେ ଆଉ ସେଥିପାଇଁ ସେ ଆସିପାରିଲେନି। ଆଉ ଏହାପରେ ପଲ୍ଲବୀ ମାୟାକୁ କହୁଛନ୍ତି, ମୁଁ ଘର ସବୁ କାମ କରିଦେଇଛି ଆଉ 7 ଜଣ ଝିଅକୁ ମଧ୍ୟ ଡାକିଛି। ଠିକ୍ ସେହି ସମୟରେ ସଞ୍ଜୀବ ଘରକୁ ଆସୁଛନ୍ତି। ସଞ୍ଜୀବ ଆସିବା ସମୟରେ ପଲ୍ଲବୀ ତାଙ୍କ ପାଖକୁ ଯାଉଛନ୍ତି ଆଉ ରୁବି ଏହାର ସୁଯୋଗ ନେଇ ସଞ୍ଜୀବକୁ ଅପମାନିତ କରୁଛନ୍ତି ଆଉ କହୁଛନ୍ତି, ତମକୁ ଏ ଘରକୁ କିଏ ଡାକିଛି? ତମେ କାହିଁକି ଆସିଛ? ତମେ ବୋଧେ ଏ ଘରକୁ ମାଗେଣା ଭୋଗ ଖାଇବାକୁ ଆସିଛ। ଆଉ ଆଦର୍ଶ କହୁଛନ୍ତି, ମୁଁ ତାଙ୍କୁ ଏ ଘରକୁ ଇନଭାଇଟ୍ କରିଛି। ଏହାପରେ ପଲ୍ଲବୀ କହୁଛନ୍ତି, ତମେ ଘରକୁ ଆସ। ଆଉ ସଞ୍ଜୀବ ଘରକୁ ଆସୁଛନ୍ତି, କିନ୍ତୁ ରୁବି ଛାଡ଼ୁନି ଆଉ ତାଙ୍କୁ କହୁଛି, ଛୋଟ ଲୋକମାନେ ଏଭଳି କାମ କରନ୍ତି, ତୋର ପୋଜିସନ୍ କ'ଣ? ତୁ ଏ ଘରକୁ ଆସିବାର ଯୋଗ୍ୟତା ନାହିଁ। ଏହାପରେ ସମସ୍ତେ ରାଗି ଯାଉଛନ୍ତି ଆଉ ରୁବିକୁ ପାଟି କରୁଛନ୍ତି ଆଉ କହୁଛନ୍ତି, ତମେ କାହିଁକି ଏଭଳି ବ୍ୟବହାର କରୁଛ? ଆଉ ପଲ୍ଲବୀ ରାଗି ଯାଉଛନ୍ତି ଆଉ କହୁଛନ୍ତି, ତମେ ଯାହା ସବୁ କହିଲ, ଏବେ ସଞ୍ଜୀବକୁ କ୍ଷମା ମାଗ। ଏହାପରେ ରୁବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ସେ ମାୟାକୁ କହୁଛନ୍ତି, ଆଉ ମାୟା ମଧ୍ୟ କହୁଛନ୍ତି, ତୋର ଭୁଲ ଅଛି, ତୁ ସଞ୍ଜୀବକୁ କ୍ଷମା ମାଗ। ଆଉ ସଞ୍ଜୀବ କହୁଛନ୍ତି, ମୋତେ କିଛି କ୍ଷମା ମାଗିବା ଦରକାର ନାହିଁ। ଆଉ ଏହା କହି ସଞ୍ଜୀବ ଯାଉଥିବା ସମୟରେ ପଲ୍ଲବୀ ତାଙ୍କ ହାତ ଧରି କହୁଛନ୍ତି, ତମେ ଆଜି ଏ ଘରେ ରହିଯାଅ। ଆଉ ସମସ୍ତେ କହୁଛନ୍ତି, ହଁ, ଏ ଘରେ ଆଜି ରାତିରେ ରହିଯାଅ, ତମେ ସକାଳୁ ଯିବ। ଆଉ ଏହାପରେ ପଲ୍ଲବୀ ମାୟାକୁ କହୁଛନ୍ତି, ମା, ମୁଁ ଟିକେ ମେଢ଼ ଦେଖିଯିବି। ଏକଥା ଶୁଣିଲା ପରେ ମାୟା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ କ'ଣ ହେବ? କ'ଣ ମାୟା ପଲ୍ଲବୀ ଏବଂ ଆଦର୍ଶଙ୍କୁ ମେଢ଼ ଦେଖିବାକୁ ଛାଡ଼ିବେ?